ଦେ ହେଲୁ ତୁ ଭଲ କାଇଁ ଏତେ ମନରେ ଲୁଚେଇ।
ମଉସା, ଚା ପିଇଛନ୍ତି?
ଆଜ୍ଞା।
ଚାହା ପିଇଛନ୍ତି ଆଜି?
ହଁ।
କେତେଟା ବେଳେ ଆସନ୍ତି?
ଆଜ୍ଞା, 5:30ରୁ 10ଟା।
ଆଉ ଆପଣଙ୍କ ନାମ କ'ଣ?
ତ୍ରିଲୋଚନ ନାୟକ।
ହଁ, ବଢ଼ିଆ। ଏଇଟା ଗୋଟେ ବିସ୍କୁଟ।
ଆଜ୍ଞା।
ଏଇଠି ବସିକି ଖାଇଦିଅନ୍ତୁ।
ଆଜ୍ଞା।
ଭିଜିବି ମୁଁ ବୋଲି ଭିଜିବୁ କି ନା କହିଦେ ତୁ ଓଠ ଖୋଲି।
ତ ଦେଖିପାରୁଥିବେ ଗାଇସ୍, କେତେ ବଢ଼ିଆ ତାଙ୍କ ମାନେ ଫେସ୍ରେ ସ୍ମାଇଲ୍, କେତେ ଖୁସି ହେଇଯାଉଛନ୍ତି ସେମାନେ। ଏଇଟା ରହିଲା ମାଷ୍ଟର କ୍ୟାଣ୍ଟିନ୍। ମାଉସୀ, ଆଜି ସକାଳୁ କ'ଣ ଖାଇଛନ୍ତି? କ'ଣ ଖାଇଛନ୍ତି?
ଖାଇବା ଚାହା ଟିକେ ଦେଇଦେଇ କାମ।
ଆଉ ଟିକେ ନିଅନ୍ତୁ, ଆଉ ଟିକେ ଚା ଆଉ ବିସ୍କିଟ୍ ଦେଉଛୁ ହେଲା। ଯାହା ହଉ, ଏତେ ସକାଳରୁ ଏତେ ସାରା।
ସାର୍, ଆମେ ତ ଗରିବ ଲୋକ ଆଉ।
ଠିକ୍ ଅଛି।
ଏତେ ପଇସା କୋଉଠୁ ପାଇବୁ ଯେ ଖାଇବୁ? କେତେବେଳେ ଆସୁଛନ୍ତି? 5ଟାରୁ। 5ଟାରୁ।
ଏଇଟା ଖୁସିରେ ଆମେ ଦେଲୁ।
ହଁ।
ଏତେ ସାରା କାମ କରୁଛନ୍ତି ତ।
ହଁ।
ହେଲା। ମଉସା, ଆଜି ଚା ପିଇଛନ୍ତି? ଚାହା ପିଇଛନ୍ତି? ନିଅନ୍ତୁ।
ଅସନା ହେଇଯାଇଛି।
ଅସନା ହେଇଯାଇଛି, ଠିକ୍ ଅଛି। କ'ଣ ନାମ ଆପଣଙ୍କର?
ମୋ ନାଁ ସନାତନ ନାୟକ।
ବଢ଼ିଆ। ଆପଣ ଭୁବନେଶ୍ୱରରେ?
ନାଇଁ ଆଜ୍ଞା, ଆମ ଘର ଜଟଣୀ।
ଜଟଣୀରେ। ଆଉ ବିସ୍କୁଟ୍ ଗୋଟେ ଖାଇଦେବେ। ପୁଣି କେତେବେଳେ ଫେରିବେ?
ଗଲା 12:30, 1।
12:30, 1। ଆଉ ସନ୍ଧ୍ୟାବେଳେ ନାହିଁ?
ନାଇଁ, ସରିଲା ପରେ ସରିଲା ଯିବୁ ଘରକୁ।
ଆଚ୍ଛା। ଭାଇ, କ'ଣ ଖାଇଛନ୍ତି ଆଜି? କ'ଣ ଖାଇଛନ୍ତି? ନିଅନ୍ତୁ, ଆମେ ଚା ବିସ୍କୁଟ୍ ଦେଉଛୁ। କ'ଣ ନାମ ଆପଣଙ୍କର?
ରାଜକିଶୋର।
ଆମ ବିସ୍କୁଟ୍ ଦେବ। କେତେବେଳୁ ଆସୁଛନ୍ତି?
5:30।
ଧରନ୍ତୁ। 5:30 ସକାଳୁ ଆସୁଛନ୍ତି? ପୁଣି କେତେବେଳେ ଯିବେ? 9ଟା ବେଳେ?
11ଟା।
11ଟା ପର୍ଯ୍ୟନ୍ତ। ଠିକ୍ ଅଛି ଭାଇ। ଏଇଠି ଦୁଇ ଜଣ ଲେଡ଼ି ସଫା କରୁଛନ୍ତି। ହଁ, ସେ ଚା ବିସ୍କୁଟ୍ ନିଅନ୍ତୁ, ଆମେ ଖୁସିରେ ଦେଉଛୁ। ସକାଳୁ ଖାଇଛନ୍ତି?
ଆଜି ତ ଉପାସ, ଖାଇବୁ କ'ଣ?
ଆଜି କ'ଣ ଗୁରୁବାର ବୋଲିକିନା? ଗୁରୁବାର ଉପାସ। ପୁଣି କେତେବେଳୁ ଆସୁଛନ୍ତି?
ଆମେ
ନିଅନ୍ତୁ।
ଚା ପିଇ ଦଉଛୁ।
ବିସ୍କୁଟ୍ ବି ନିଅନ୍ତୁ। ଆପଣ ବି ଆସନ୍ତୁ। ଆଉ ଗୋଟେ କପ୍ ଦେବ। କେତେବେଳୁ ଆସୁଛନ୍ତି?
5:30। 5:30। ରାତି କାମ ପୁରା ବନ୍ଦ ହେଇଗଲା।
ଆଚ୍ଛା, ବର୍ଷା ହେଲେ ବି ଆପଣମାନେ ଆସନ୍ତି? ବର୍ଷା ହେଲେ ବି ଆସନ୍ତି? ବିସ୍କୁଟ୍ ଦେବ। ପୁଣି କେତେବେଳେ ଫେରିବେ?
11ଟା ବାଜିବ।
ଠିକ୍ ଅଛି, thank you. ଯାହା ହଉ, ଆମର ଭୁବନେଶ୍ୱର ଆଉ ଓଡ଼ିଶାକୁ ସଫା ସୁତୁରା ରଖୁଛନ୍ତି, ବଢ଼ିଆ ଲାଗିଲା। ଭାଇ, ଆଜି ସକାଳୁ କ'ଣ ଖାଇଛନ୍ତି? କ'ଣ ଖାଇଛନ୍ତି ସକାଳୁ? ଆମେ ଦେଉଛୁ ଚା ବିସ୍କୁଟ୍, ଖୁସିରେ ନିଅନ୍ତୁ। ଆପଣଙ୍କ ନାମ କ'ଣ? ଆପଣଙ୍କ ନାମ କ'ଣ?
ଭୀମ।
ଭୀମ, ବଢ଼ିଆ। ଆମ ଭୁବନେଶ୍ୱରକୁ ଏତେ ସଫା ସୁତୁରା ରଖିବାରୁ ଆମେ ବହୁତ ଖୁସି, ଆଉ ସେଥିପାଇଁ ଆପଣଙ୍କୁ ଖୁସିରେ ଦେଉଛୁ ଏଇଟା।
Thank you ଭାଇ। ସୋ ଗାଇଜ୍, ଯେମିତିକି ଦେଖୁଥିଲେ ଆଉ ଶୁଣୁଥିଲେ, ଆମେ ଯେତେ ଜଣଙ୍କୁ ବି ଦେଲୁ, ସମସ୍ତେ କହିଲେ କି ମାନେ 5, 5:30, 5ଟା 5:30 ବେଳୁ ତାଙ୍କର ମାନେ ସଫେଇ କାମ ଷ୍ଟାର୍ଟ କରନ୍ତି। ଇଭିନ୍ ଆପଣ ଶୁଣିଥିବେ, ଜଣେ କହୁଥିଲା କି ନାଇଁ, ମାନେ ବର୍ଷା, ଖରା, ଶୀତ ସବୁବେଳେ ସେମାନେ ମାନେ ସବୁଦିନ ତାଙ୍କୁ କାମରେ ଆସିବାକୁ ପଡ଼ିଥାଏ। ସୋ ଆମେ ତ ମାନେ ୟଙ୍ଗ ଜେନେରେସନ୍ର ପିଲା ଆମେ, କ'ଣ ନା 8ଟା 9ଟା ନହେଲେ ଆମେ ଉଠି ପାରନ୍ତି ନାହିଁ। ଇଭିନ୍ ମୁଁ ବି 8ଟା 9ଟା ନହେଲେ ମୁଁ ଉଠି ପାରେନି। ସୋ ଗାଇଜ୍, ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଆଉ ହ୍ୱାଟ୍ସଆପ୍ କି ଫେସବୁକ୍ରେ ଆପଣ ସେୟାର କରିପାରିବେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ, ତାକି ସମସ୍ତେ ଦେଖନ୍ତୁ, ମୋଟିଭେଟ୍ ହୁଅନ୍ତୁ। ଦେଖିପାରୁଥିବେ ଏଇଠି କେତେ ଭିଡ଼ ରାସ୍ତା ଆଜି। ଏପଟେ ବି ମାମାକୁ ମୁଁ ପଚାରୁଛି ତାଙ୍କର ଏକ୍ସପିରିଏନ୍ସ କେମିତି ଲାଗିଲା। ମାମା, ତମକୁ କେମିତି ଲାଗିଲା ତାଙ୍କୁ ଦେଇ?
ବଢିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ ହେଲା, ବହୁତ ବଢିଆ ଲାଗିଲା।
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଭଲ ଲାଗିଲା?
ହଁ, ଫାର୍ଷ୍ଟ। ବହୁତ ବଢିଆ ଲାଗିଲା।
କେତେ ବଢ଼ିଆ ସେ ସ୍ମାଇଲ୍ କରିଥାନ୍ତି ନା?
ହଁ।
ହଁ। ସୋ ଗାଇଜ୍, ଭିଡ଼ିଓକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। Hope you like this. Please ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ do subscribe to the channel. Odia Monk ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। I will catch you in another video. Till then, peace, guys.